ଦୋକାନ ଭାଙ୍ଗିବା ସହିତ ଲୋକଙ୍କୁ ସଚେତନ ବି କରାଯାଉଛି। ଭୁବନେଶ୍ୱର ବିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ସେଇ ରାସ୍ତା ଦେଇକି ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ କରାଯିବ, ରାସ୍ତାର ଦୋହରୀକରଣ କରାଯାଉଛି, ରାସ୍ତାକୁ ଚଉଡ଼ା କରାଯାଉଛି, ଆଗକୁ ଯାଇକି ମେଟ୍ରୋ ରେଲ ପ୍ରକଳ୍ପର ବି ସେଠାରେ ରହିଛି ସମ୍ଭାବନା। ତେଣୁ ଏ ସବୁକୁ ଭିତ୍ତି କରିକି ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଦୀର୍ଘ ଦିନ ଧରିକିରି ଉଠା ଦୋକାନୀମାନେ ସେଠାରେ ଦୋକାନ ବଜାର କରୁଛନ୍ତି, ରାସ୍ତାକୁ ଅବରୋଧ କରିକି ରଖୁଛନ୍ତି। ଏ ସବୁ ସ୍ଥିତିକୁ ଦେଖି ଭୁବନେଶ୍ୱର ବିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ରାସ୍ତା କଡ଼ରୁ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଦୋକାନଗୁଡ଼ିକୁ ଭଙ୍ଗାଯିବା ସହିତ ଲୋକଙ୍କୁ ସଚେତନ ବି କରାଯାଉଛି। ସୁନୀଲ ନାୟକ ମୋ ସହଯୋଗୀ ସିଧାସଳଖ ଆମ ସହିତ ରହୁଛନ୍ତି। ସୁନୀଲ, ଲମ୍ବା ସମୟ ଧରିକି ଏମାନେ ଏପଟେ ଉଠା ଦୋକାନୀ ଯେଉଁମାନେ ରହିଥିଲେ, ଏମାନେ ତାଙ୍କ ଦୋକାନ ବା ବ୍ୟବସାୟ ଖୋଲିକି ବସିଥିଲେ, ଯାସରେ ସମସ୍ୟା ସୃଷ୍ଟି ହେଉଥିଲା, କିନ୍ତୁ ନଜର ପକାଯାଉନଥିଲା ତାପରେ। କିନ୍ତୁ ବର୍ତ୍ତମାନ ବିଏମସି ଏସବୁ ସ୍ଥାନକୁ ସଫା କରୁଛି। ଯେଉଁ ଜବରଦଖଲ ଉଚ୍ଛେଦ ରହିଛି ତାକୁ ନେଇକି ପୂର୍ବରୁ ନୋଟିସ୍ ବି ଦିଆଯାଇଥିଲା କି ଉଠା ଦୋକାନୀମାନଙ୍କୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଟାଉନ ପ୍ଲାନିଂ ଏବେ ମୁଖ୍ୟ ପ୍ରସଙ୍ଗ ରହିଛି, ଯେଉଁ ରାସ୍ତା ସଂକୀର୍ଣ୍ଣ ହେଉଛି ଦିନକୁ ଦିନ, ତା ପରବର୍ତ୍ତୀ ସିଚୁଏସନରେ କୋଉଭଳି ଭାବରେ ଟ୍ରାଫିକ୍ ଅନକଣ୍ଟ୍ରୋଲ ହେଉଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଡମଣା ଛକ ଆଉ ଶୈଳଶ୍ରୀ ବିହାରର ରାସ୍ତା, ଯାହାର ପାର୍ଶ୍ୱରେ ଇଏ ଏଭିକ୍ସନ ଚାଲିଛି ବିଏମସି ପକ୍ଷରୁ। କାରଣ ହେଉଛି ଯେଉଁଭଳି ଭାବରେ ରାସ୍ତା ଉପରେ ଉଠା ଦୋକାନୀମାନେ ଉଚ୍ଛେଦ ବା ଜବରଦଖଲ କରୁଛନ୍ତି, ଯିଏ ନାହିଁ ସିଏ ଦୋକାନ ପକାଉଛନ୍ତି।
ଏଇ ସାର୍, ଏଇ ସାର୍ ଅଛନ୍ତି ବର୍ତ୍ତମାନ କମିଶନର।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି, ଏ ଦୃଶ୍ୟ ଦେଖାଉଛୁ ଆମେ, ଜେସିବି ଲଗାଯାଇଛି ଏବଂ ଭଙ୍ଗା ଯାଉଛି। ଏ ଦୃଶ୍ୟ ସମସ୍ତଙ୍କୁ, ଯେଉଁମାନେ ସବୁ ଅଛନ୍ତି ଦୋକାନ ପକେଇକି ରଖିଛନ୍ତି, ଇଲିଗାଲ ପକାଉଛନ୍ତି, ହଠାତ୍ ପକାଉଛନ୍ତି, ଆଉ ରାସ୍ତା ସେଥିପାଇଁ କି ଯେଉଁ କ୍ଲୋଜ୍ ହେଇଯାଉଛି, ସେଥିପାଇଁ କି ଆମେ ଚେଷ୍ଟା କରୁ ପ୍ରତିକ୍ରିୟା ନେବା ପାଇଁ କି କିଛି ଅଛନ୍ତି ଲୋକ ଏଠାରେ, ଆଇନଜୀବୀ ଅଛନ୍ତି ଏବଂ ବିଏମସିର ଅଛନ୍ତି ଅଧିକାରୀ।
ନାଇଁ, ଆପଣ ଏଇଠି ଷ୍ଟେଜ ଉପରେ କିଏ ଅଛି? ଯଦି
ସାର୍, ଇଏ କ'ଣ ଆକ୍ଚୁଆଲି ଇଏ ଏଭିକ୍ସନ
କ'ଣ ଏଇଠି ନୂଆ ପ୍ରୋଜେକ୍ଟ କ'ଣ ଅଛି?
ନୂଆ ପ୍ରୋଜେକ୍ଟ ଆଜ୍ଞା, ମୋତେ ଏନଫୋର୍ସମେଣ୍ଟ ଅଫିସର ହିସାବରେ ମୋତେ ଭାଙ୍ଗିବାକୁ ପଠାହେଇଛି, ଯେହେତୁ ମୁଁ ଏନଫୋର୍ସମେଣ୍ଟ ଅଫିସର ଅଛି।
ଆଜ୍ଞା, କ'ଣ ଏଭିକ୍ସନ
Sir, zonal deputy commissioner sir instruction ଦିଆହେଇଛି, ସାର୍ ଲେଟର କରିଛନ୍ତି ଯେ କ୍ଲିନ୍ କରିବ।
ସାର୍?
ଜୋନାଲ ଅଫିସର ଏଇଠି ଆସନ୍ତୁ
ଟିକେ ଆଜ୍ଞା, କ'ଣ ସାର୍ ଯୋଉ ଭଙ୍ଗା ହଉଛି, କ'ଣ ଆକ୍ଚୁଆଲି କ'ଣ ପାଇଁ ପର୍ପୋଜ କ'ଣ?
ପର୍ପସ୍ ସାର୍ ମୁଁ ଅଥରାଇଜ୍ ନାହିଁ ସାର୍, ମୋତେ ଇନଷ୍ଟ୍ରକ୍ସନ୍ ଆସିଛି, ଅଫିସ୍ ଅର୍ଡ଼ର ଆସିଛି, ତ ମୁଁ ଭାଙ୍ଗିବାକୁ ଆସିଛି।
କୋଉଠୁ କୋଉ ଯାଏଁ ଭଙ୍ଗା ହବ ଆଜ୍ଞା?
ଆଜ୍ଞା, ପୁରା କୋଉଠୁ କୋଉ ଯାଏଁ କହିଲେ? ଡମଣା ଛକରୁ ଶୈଳଶ୍ରୀ ବିହାର।
ଡମଣା ଛକରୁ ଚଳିବ। ଏମାନେ କ'ଣ ଯୋଉମାନେ ରାସ୍ତା ସାଇଡରେ ଦୋକାନ,
ଆଜ୍ଞା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରିଛନ୍ତି ସେମାନଙ୍କ ପାଇଁ, ରାସ୍ତା ଉପରେ ଯେଉଁମାନେ ବସିଛନ୍ତି। ଆଜ୍ଞା, ଜବରଦଖଲ ଉଚ୍ଛେଦ କରାଯାଉଛି।
କେତେଟା ଦୋକାନ ଆପଣ ଡେମୋଲିଶ କଲେଣି ଏପର୍ଯ୍ୟନ୍ତ? କେତୋଟି
ହେଇଗଲାଣି, 8-10ଟା ହେଇଗଲାଣି ସେମିତି।
ଆଜ୍ଞା। କୁହନ୍ତୁ ଟିକେ, ଆନ୍ସର ଦଉନାହାନ୍ତି।
ଏବେ ଛଅଟା ଦୋକାନ ହେଇଛି।
ଆପଣ ଡରୁଛନ୍ତି କାହିଁକି ଆଜ୍ଞା? ଶୁଣନ୍ତୁ, ଆପଣ ଶୁଣନ୍ତୁ, ପୁଅ ପିଲା।
ଆପଣ ଦେଖୁଥିବେ ଏଠି ଜଣେ ସ୍ଥାନୀୟ ଲୋକ ଏବଂ
ନାଇଁ, ଆପଣ ସାର୍ ଶୁଣନ୍ତୁ, ଆପଣ ଏଠି ଆନ୍ସର ଦିଅନ୍ତୁ ଆଜ୍ଞା। ଆପଣ
ଆଜ୍ଞା, କ'ଣ ହେଇଛି, କ'ଣ ହେଇଛି ଘଟଣା, କ'ଣ ହେଇଛି?
ଶୁଣନ୍ତୁ,
ଇଏ ଦେଖୁଥିବେ ଦୃଶ୍ୟ, ଲୋକ ଘେରିଛନ୍ତି।
ପାଇଁ କାହିଁ ଯାଉଛନ୍ତି ଆପଣ? ଏଇଠି କଣ ପାଇଁ ଅର୍ଡର ଅଛି କୁହନ୍ତୁ।
ଆପଣ ଦେଖୁଥିବେ ଅଧିକାରୀଙ୍କୁ ଲୋକମାନେ ଘେରିଛନ୍ତି। ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ବିଏମସି ଅଧିକାରୀକୁ ସ୍ଥାନୀୟ ଲୋକେ ଏବଂ ଡକୁମେଣ୍ଟ ପ୍ରଡ୍ୟୁସର।
ଆନ୍ସର ଦିଅନ୍ତୁ, ପଳାଉଛନ୍ତି କାହିଁକି?
ଆଜ୍ଞା, କ'ଣ ହେଇଛି ଭାଇ, କ'ଣ ହେଇଛି, କ'ଣ ହେଇଛି?
ଜବରଦଖଲ ଆଜ୍ଞା, ଜବରଦସ୍ତି ଆସିକି ଭାଙ୍ଗୁଛନ୍ତି। ନୋଟିସ୍ ଫୋଟିସ୍ କିଛି ନାହିଁ, ଜବରଦସ୍ତି ଆସିକି ଭାଙ୍ଗୁଛନ୍ତି।
ନୋଟିସ୍ ନାହିଁ?
କୌଣସି ନୋଟିସ୍ ଆମକୁ ମିଳିନି। ଯେହେତୁ ବିଏମସିର ଓପେଲ ଫେଡ୍ ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଇଟା ବିନା ନୋଟିସରେ ଭାଙ୍ଗିବାକୁ ତାଙ୍କୁ ଅଧିକାର କିଏ ଦେଲା?
କୌଣସି ଜାଗାରେ ଥଇଥାନ ନ କରିକି ଭଙ୍ଗାଯାଏ
ଆଜ୍ଞା।
ତ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟରେ ଅଛି ଏଇଆ ନିୟମ। ତ ଭେଣ୍ଡିଂ ଜୋନର ଆକ୍ଟ ଅନୁସାରେ ତ ଯେକୌଣସି ଜାଗାରେ ଭାଙ୍ଗିବ, ତାଙ୍କୁ ଆଗ ଥଇଥାନ କରିବ, ତାପରେ ଭାଙ୍ଗିବ। ଆମର ଷ୍ଟେ ଅର୍ଡର ଅଛି, ଯୋଉ ଷ୍ଟେ ଅର୍ଡର ବଳରେ ଆମେ ମାନ୍ୟବର କୋର୍ଟରୁ ଆମେ ପରମିସନ ଆଣିଛୁ ଯେ ଆଜ୍ଞା କମିଶନରକୁ ପଠେଇକିରି ଯିଏ ପଛରେ ବସିଛନ୍ତି ମଧୁଚନ୍ଦ୍ରିକା, ଏଇଟା କେବେ ସମ୍ଭବ ନୁହେଁ।
ଯେ ଆଜ୍ଞା, ଯୋଉ ସେ କହିବା କଥା, ଅଧିକାରୀ କହିବା କଥା, ଯେଉଁମାନେ ରାସ୍ତା ଏନକ୍ଲୋଜ କରୁଛନ୍ତି, ଯେଉଁମାନେ ଯାହା ପାଇଁ କି ଟ୍ରାଫିକ ବ୍ୟବସ୍ଥା ମାନେ ଧ୍ୱସ୍ତ ହେଉଛି, ସେଥିପାଇଁ କି ମାନେ
ଯେ ଆଜ୍ଞା ଏଇଠି କୋଉଠି ଟ୍ରାଫିକ ଜାମ୍ ହେଉଛି? ଏଇଠି ଦେଖନ୍ତୁ ଆଜ୍ଞା, ଆପଣ ଗଣମାଧ୍ୟମ ସାରା ଓଡ଼ିଶାରେ ଦେଖନ୍ତୁ, ଯଦି କୌଣସି ଜାଗାରେ ରାସ୍ତାକୁ କିଏ କ୍ଲୋଜ୍ କରୁଛି କି ରାସ୍ତା ଜାମ୍ ହେଉଛି, ତାହେଲେ ଆମେ ଭାଙ୍ଗିବା ପାଇଁ ଆମ ଆଡ଼ୁ ମଧ୍ୟ ପରମିସନ ଦେବୁ। କିନ୍ତୁ ଆଜ୍ଞା ସେଇଟା ନୁହେଁ। ହଁ ଆଜ୍ଞା, ଡ୍ରେନରେ ଯୋଉ ଯାଇଛି ଦେଖନ୍ତୁ କିପରି ସଫାସୁତୁରା କରି ଓପେଲ ପେଡ୍ ପ୍ରତ୍ୟେକ ମାସରେ ଟ୍ୟାକ୍ସ ପଇଠ କରୁଛି। ଯେ ଆଜ୍ଞା ଓପେଲ ପେଡ୍ର ପରମିସନ ଅଛି, ବିଏମସି ଠାରୁ ପରମିସନ ଅଛି, ହାଇକୋର୍ଟରୁ ଷ୍ଟେ ଅର୍ଡର ଅଛି। ତେଣୁ ଏତକ ସବୁ ଥିଲା ପରେ ଜବରଦସ୍ତ ନାଲି ଆଖି ଦେଖେଇ ବିଏମସି ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଠିକ ସେ କଥା କହିପାରୁନାହାନ୍ତି।
ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଆକ୍ରୋଶ ଏବଂ ଲୋକ ଘେରିଛନ୍ତି ଅଧିକାରୀଙ୍କୁ। ଆମେ ଦୃଶ୍ୟ ଦେଖାଉଛୁ, ପୋଲିସ ଏବଂ ସ୍ଥାନୀୟ ଆଇଆଇସି ଅଛନ୍ତି, ସ୍ଥାନୀୟ ଥାନା ଅଧିକାରୀ। ସାର୍, କେତେ କ'ଣ ଫୋର୍ସେସ୍ ଲାଗିଛି ଏ ଯୋଉ ପାଇକି? ସାର୍, କେତେ
ଆସିକି ପହଞ୍ଚୁ ଆମେ, ରୁହ।
ଆପଣ ଦେଖିପାରୁଥିବେ ଥାନା ଅଧିକାରୀ ଫୋର୍ସ ନେଇକି ଆସିଛନ୍ତି। ଆପଣ ଦେଖୁଥିବେ ଜଣେ ମହିଳା କିଭଳି ଭାବରେ ଏଠି ଘେରିଛନ୍ତି। ଆଜ୍ଞା,
ଆନ୍ସର ରଖନ୍ତୁ, ଆମ କୋଶ୍ଚିନ୍ ଆନ୍ସର ରଖନ୍ତୁ।
ଆଗ ଥଇଥାନ, ତାପରେ ଭାଙ୍ଗିବ।
କାହା ଥଇଥାନ କରନ୍ତୁ ପ୍ରଥମେ। କେତେ ଟଙ୍କା ଖାଇଛନ୍ତି ଆପଣ ସେ ବିଲ୍ଡରଠୁ?
ଥଇଥାନ ନ କରି କେମିତି ଭାଙ୍ଗିବ?
କେତେ ଟଙ୍କା ଆଜ୍ଞା ଆପଣ ଖାଇଛନ୍ତି?
କେତେ ପଇସା ଖାଇଛନ୍ତି ଆଗ ସେ ଆନ୍ସର ଦେଇପାରୁନାହାନ୍ତି।
କେତେ ଟଙ୍କା ଖାଇଛନ୍ତି ଗୋଟେ ଗରିବ ଲୋକର ପେଟରେ ଲାତ ମାରିବା ପାଇଁ?
ଅଫିସର କିଏ ଆନ୍ସର ଦେଇପାରୁନାହାନ୍ତି। ମିଡିଆ
କୋଉଠି ରୁଲ
କିଏ ଅଧିକାର ଦେଲା?
ମାନେ ପଛକୁ ବୁଲିକି ପଳାଉଛନ୍ତି।
ରାସ୍ତା ଉପରେ ଜବରଦଖଲ, ଗାଡ଼ି ଯାଇ
ଆପଣ ନିଜେ ଦେଖନ୍ତୁ, ଆପଣ ଏବେ ନିଜେ ଆପଣଙ୍କ କ୍ୟାମେରାମ୍ୟାନ ନିଜେ ପକେଇ ଦେଖନ୍ତୁ।
ତ?
ମାନେ ଆମର ଯେମିତିକି ଡ୍ରେନ୍ ଠୁ ବି ପଛକୁ ଅଛି ଆଜ୍ଞା। ଆମକୁ ବିଏମସି, ବିଡିଏ, ଓପେଲଫେଡ୍ ମିଶିକି ଆମକୁ ସେ ଜାଗା 25 ବର୍ଷ ତଳୁ ଦେଇଛନ୍ତି। ଯଦି ସେ ଜାଗା ଗଭର୍ଣ୍ଣମେଣ୍ଟର ଥିଲା, କିଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଭାବରେ ଥିଲା, ତ ସେ ଜାଗା ସେ ଆମକୁ ସେଠି ଥଇଥାନ କରିନଥାନ୍ତେ। ଆମେ ଟ୍ୟାକ୍ସ ବି ଦଉଛୁ, ଆମେ ଟୋଟାଲି ତାଙ୍କର ରୁଲ ରେଗୁଲେସନ ଯାହା ଅଛି ଆମେ ମାନୁଛୁ।
କାଗଜ ଦେଖ,
ତ କୋଉ ଗ୍ରାଉଣ୍ଡରେ ସେ ଭାଙ୍ଗିବା ପାଇଁ ଆସିଛନ୍ତି? ଯଦି ବି ଭାଙ୍ଗିବା ପାଇଁ ଆସିଛନ୍ତି ତ ଅଫିସର ଏଠି ଜବାବ ରଖନ୍ତୁ।
ଅଫିସର ଉତ୍ତର ବି କିଛି ଦେଇପାରୁନାହାନ୍ତି, ମୁହଁ ବୁଲେଇକି ପଳାଉଛନ୍ତି।
ତାହେଲେ ଆମକୁ ନୋଟିସ୍ ବି ଦଉନାହାନ୍ତି
ଅଫିସର ଆନ୍ସର ବି ଦେଇପାରୁନାହାନ୍ତି।
କହିବା କଥା ଯୋଉଗୁଡ଼ିକ ରାସ୍ତା ଉପରେ ଅଛି ଆମେ ସେଇଗୁଡ଼ିକ
ଆଜ୍ଞା। ଆପଣ ଦେଖନ୍ତୁ, ଆମର ତ ରାସ୍ତା ଉପରେ ହିଁ ନାହିଁ ନା।
ହଁ, ଯୋଉମାନେ ସବୁ ପଇସା ଖାଇଛନ୍ତି ତାଙ୍କୁ ଡାକନ୍ତୁ।
ଆପଣ ଦେଖନ୍ତୁ, ଆମର ତ ରାସ୍ତା ଉପରେ ନାହିଁ। କୋଉ ଗୁଣ୍ଡା ରାଜରେ ଆମର ଭାଙ୍ଗିବା ପାଇଁ ଆସିଛନ୍ତି? କିଛି ନାହିଁ ମ୍ୟାଡ଼ାମ। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆସିଲେ ଆମ ଦୋକାନକୁ। ଯେତେବେଳେ ଆମେ ଏଠି ତାଙ୍କୁ ଅଟକେଇଲୁ, ତ ସେ ମିଡ଼ିଆ ଫ୍ଲାସ୍ କଲୁ, ସେଥିପାଇଁ ସେମାନେ ଆଗରୁ ଆଉ ପଛରୁ ଟିକେ ଟିକେ ମାରି ଦେଇକି ଆସୁଛନ୍ତି, କେବଳ ତାଙ୍କ ପ୍ରମାଣ ପାଇଁ, ସେମାନେ ବଦନାମ ନ ହେବା ପାଇଁ।
ସେଟା ରୋଲ ରୋଲ ରୋଲ,
ଏଠି ଆକ୍ଟିଂ କରୁଛନ୍ତି ମ୍ୟାଡ଼ାମ, ଏଠି
ଏଇଟା
ଏ
ଆକ୍ଟିଂ କରୁଛନ୍ତି, ଏଠି
ଷଡ଼ଯନ୍ତ୍ର।
ପଇସା ସବୁ ଖାଇକି ଏସବୁ
ଷଡ଼ଯନ୍ତ୍ର କରୁଛନ୍ତି ମ୍ୟାଡ଼ାମ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆ, ପ୍ରଥମେ ତ ଆମକୁ ଟାଇମ୍ ଦିଆଯାଉ। ଆମର ଯୋଉ କୋଉ ଗ୍ରାଉଣ୍ଡରେ ସେମାନେ ଭାଙ୍ଗୁଛନ୍ତି, କ'ଣ ପାଇଁ ଭାଙ୍ଗୁଛନ୍ତି,
ଆମେ ସରକାରକୁ ଅନୁରୋଧ କରୁଛୁ,
14 ଦିନ ସମୟ ସୀମା,
କ'ଣ ପାଇଁ ଭାଙ୍ଗୁଛନ୍ତି, ଆମକୁ ମିନିମମ୍ ତ ଗୋଟେ ମାସ ଟାଇମ୍ ଦେବେ ନା। ଗୋଟେ 50ଟା ପରିବାର ଏଥିରୁ ଚଳୁଛନ୍ତି, ତ ଟାଇମ୍ ଦେବେନି
ନୋଟିସ ପିରିୟଡ 14 ଦିନ ସମୟ ସୀମା।
ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆମକୁ ଟାଇମ ଦିଆଯାଉ।
ଆଜ୍ଞା? ଆମେ ଯଦି ଆଜି ସକାଳେ ଯଦି ଗୋଟେ ନ ଖାଇକି ବା ଅନାଥ ଇଏରେ କିଛି କେହି ମରିଯାଆନ୍ତି ବା କାହାର କିଛି କ୍ଷତି ହୁଏ, ସେଥିପାଇଁ ସରକାର ଦାୟୀ ହେବେ।
ସରକାର ଦାୟୀ।
କାହାକୁ ବି ଛାଡ଼ିବୁନି। ଯଦି ଗରିବ ଲୋକଙ୍କ ପେଟରେ ଲାତ ମାରିକି ଏଠି ଭାଙ୍ଗିକି ଯଦି ବିଲ୍ଡିଂ ତିଆରି ହେବ ଆଜ୍ଞା, ତାହେଲେ ଆମେ କାହାକୁ ବି ଛାଡ଼ିବୁନି। ଆମେ ବଞ୍ଚିବୁନି କି କାହାକୁ ବଞ୍ଚିବା ପାଇଁ ଦବୁନି।
ଇଏ ଆପଣ ଶୁଣୁଛନ୍ତି, କୌଣସି ପ୍ରକାର ନୋଟିସ୍ ଦିଆଯାଇ ନାହିଁ ବୋଲି ଯେଉଁମାନେ ସେଠାରେ ଉଠା ଦୋକାନ କରିଛନ୍ତି ସେମାନଙ୍କର କହିବା କଥା।
ଆମେ ସୁଇସାଇଡ୍ କରିବୁ ଆଜ୍ଞା। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ।
ସେମାନେ ସବୁ ପ୍ରକାର କାଗଜପତ୍ର ସହିତ ସେଠାରେ ଦୋକାନ କରିଛନ୍ତି ଏବଂ ବିନା କୌଣସି ନୋଟିସରେ ତାଙ୍କ ଦୋକାନକୁ ଉଚ୍ଛେଦ କରାଯାଉଛି। ବିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦର ଚିତ୍ର ଆପଣ ଦେଖୁଛନ୍ତି। ଡମଣାଠାରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏ ରାସ୍ତା ଉପରେ କିଛି ଦୋକାନ ଆଗକୁ ବଢ଼ିଥିବାର ମଧ୍ୟ କମ୍ପ୍ଲେନ୍ ରହୁଥିଲା ବିଭିନ୍ନ ସମୟରେ, ସେଥିପାଇଁ ଏ ଜବରଦଖଲ ଉଚ୍ଛେଦ କରାଯାଉଛି। କିନ୍ତୁ ଦୋକାନୀ ଯେଉଁମାନେ ସେଠାରେ ଦୋକାନ କରିଛନ୍ତି ସେମାନଙ୍କ କହିବା କଥା, 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ତାଙ୍କୁ ସେ ସ୍ଥାନରେ ଦୋକାନ କରିବା ପାଇଁ ପରମିଶନ ଦିଆଯାଇଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ସମସ୍ୟା ଉପୁଜିଥାଏ, ବିଏମସି ତରଫରୁ ଜବରଦଖଲ ଉଚ୍ଛେଦ ପାଇଁ କେହି ପହଞ୍ଚିଥାନ୍ତି, ସେମାନେ ସେ କାଗଜପତ୍ର ଦେଖାଇଥାନ୍ତି, କାହିଁକିନା ତା ଉପରେ ଷ୍ଟେ ଅର୍ଡର ବି ରହିଛି। ତେଣୁ ଇଏ ନ୍ୟାୟିକ ପ୍ରକ୍ରିୟା ଭିତରେ ବି କ'ଣ ଚାଲିଛି ଏବଂ ବିଏମସିର ଯେଉଁ ଅଧିକାରୀମାନେ ପହଞ୍ଚିଛନ୍ତି ଭାଙ୍ଗିବା ପାଇଁ, ସେମାନେ ଏବଂ ଯେଉଁ ଉଠା ଦୋକାନୀ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ଏମାନେ ଗୋଟିଏ ପ୍ରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସୁନୀଲ ନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।